ନମସ୍କାର, ବାସ୍ତୁ ବିଚାର କାର୍ଯ୍ୟକ୍ରମକୁ ମୁଁ ବାସ୍ତୁବିଦ ଡକ୍ଟର ମନୋଜ ଲେଙ୍କା ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ରକୁ ନେଇ ଆପଣଙ୍କ ମନରେ ବହୁତ କିଛି ପ୍ରଶ୍ନ ଏବଂ ବହୁ ବାସ୍ତୁବିଦଙ୍କର ମଧ୍ୟ ଭିନ୍ନ ଭିନ୍ନ ମତ ରହିଛି। ହେଲେ ଆମେ ଛୋଟିଆ ପ୍ରୟାସ କରିଛୁ, ଆପଣଙ୍କୁ ବାସ୍ତୁ ସମ୍ବନ୍ଧୀୟ ସମସ୍ତ ଜ୍ଞାନ ଧୀରେ ଧୀରେ ଦେବୁ। ତା ସହିତ ସମସ୍ତ ବିଷୟରେ ଜାଣିବା ପାଇଁ ଚାଲନ୍ତୁ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ ବାସ୍ତୁ ବିଚାର। ଆଜି ଟିପ୍ସରେ ଆମେ ଜାଣିବା ଘରେ ବାସ୍ତୁଦୋଷ ରହିଛି ତ ଯଦି ରହିଛି ଆମେ କେମିତି ଜାଣିବା ଘରେ ବାସ୍ତୁଦୋଷ ଅଛି ବୋଲି। ଘରେ ବିନା କାରଣରେ ଛୋଟ ପିଲା ବା ଶିଶୁ ବାରମ୍ବାର କାନ୍ଦିବା, ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେବା, ତେବେ ଜାଣିବା ଘରେ ବାସ୍ତୁଦୋଷ ରହିଛି। ଘରର ଛାତ ବିନା କାରଣରେ ଦୁମଦୁମ ହେବା, ରାତିରେ ଘରେ ଭୟ ଲାଗିବା, ଦିନ ଖରାବେଳ ସମୟରେ, ଦିନ ଦ୍ୱିପହର ସମୟରେ ମଧ୍ୟ ଘରେ ଭୟ ଲାଗିବା, ତେବେ ଜାଣିବା ଘରେ ବାସ୍ତୁଦୋଷ ରହିଛି। ଘରର ଜିନିଷପତ୍ର ବେଳେବେଳେ ଆପେ ଆପେ ପଡ଼ି ଭାଙ୍ଗିଯିବା, ତେବେ ବି ଜାଣିବେ ଆପଣ ଘରେ କୌଣସି ବାସ୍ତୁ ସମସ୍ୟା ରହିଛି। କାରଣ ନଥାଇ ମାନସିକ ଅଶାନ୍ତି, କଳହ ସଦାସର୍ବଦା ଘରେ ଲାଗି ରହିବା, ସମ୍ପର୍କରେ ସମସ୍ୟା ଆସିବା, ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେବା, ପିଲାମାନେ ଅବାଧ୍ୟ ହେବା, ଏହା ମଧ୍ୟ ବାସ୍ତୁଦୋଷର କାରଣ। ଘରର ସଦସ୍ୟମାନଙ୍କର ବାରମ୍ବାର ଦୁର୍ଘଟଣା ହେବା, ଆର୍ଥିକ ସ୍ଥିତି ଖରାପ ହେବା ବା ଯେତେ କାମ କଲେ ବି ଦରିଦ୍ରତା, ଋଣ କେବେ ଛାଡ଼ିକିରି ନ ଯିବା, କ୍ୟାରିୟରରେ ସମସ୍ୟା ଆସିବା, ତାହା ମଧ୍ୟ ବାସ୍ତୁଦୋଷର କାରଣ। ଘରେ କୌଣସି ମାଙ୍ଗଳିକ କାର୍ଯ୍ୟ ନ ହେବା, ବିବାହ ହେଉ, ଗୃହ ଶୁଭ ହେଉ, ଅନେକ ଯେଉଁ ଶୁଭ କାର୍ଯ୍ୟ ରହିଛି, ପୂଜା କାର୍ଯ୍ୟ ରହିଛି, କରିବା ସମ୍ପାଦନ କରିବାରେ ସମସ୍ୟା ଆସିବା, ଭୂମି କ୍ରୟ ହେଉ କିମ୍ବା ବିକ୍ରୟ ହେଉ, ଏସବୁ ଯଦି ସମସ୍ୟା ଆସୁଛି ତେବେ ଜାଣିବା ଘରେ ବାସ୍ତୁଦୋଷ ରହିଛି। ତେବେ ଚିନ୍ତା କରନ୍ତୁନି ଦର୍ଶକ ବନ୍ଧୁ, ଆକୁ ଯଦି ଜିଓ ବିଜ୍ଞାନ ପଦ୍ଧତିରେ ତାକୁ ଚାହିଁବେ ତାହେଲେ ତାର ଉପାୟ ଉପଚାର ପ୍ରତିକାର କରି କୌଣସି ଭଙ୍ଗାରୁଜା ନ କରିକି ସମାଧାନ ମଧ୍ୟ କରିବେ। ଏବେ ଦେଖିବା ଆମର ପ୍ରଥମ କଲର୍ସ କିଏ ଅଛନ୍ତି। ହ୍ୟାଲୋ।
ହ୍ୟାଲୋ ଆଜ୍ଞା, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ। ବାସ୍ତୁ ବିଚାରକୁ ଆପଣଙ୍କୁ ସ୍ୱାଗତ।
ଯେ ଆଜ୍ଞା, ମୁଁ ବ୍ରହ୍ମପୁରରୁ ପାର୍ବତୀ କହୁଥିଲି।
କ'ଣ ରହିଛି ଆପଣଙ୍କର ସମସ୍ୟା?
ଆଜ୍ଞା, ମୋର ଗୋଟେ ପୂର୍ବପୁରୁଷ ମାନେ ଘର, ମାନେ ଜେଜେବାପାଙ୍କ ଅମଳର ଘର।
ଆଜ୍ଞା।
ସେ ଘରଟା ଆଜ୍ଞା ଏବେ ଭାଗ ହେବାରୁ ଯିଏ ମୋ ବଡ ପୁଅ ମାନେ ବଡ ବୋହୂ ତାଙ୍କ ଆମ ଭାଗରେ ପଡିଛି ସେ ଘରଟା।
ଆଜ୍ଞା।
ତ ଆଜ୍ଞା, ସେ ଘରଟାକୁ ଆମେ ପୁଣି ଆଉଥରେ ଭାଙ୍ଗିକି ତିଆରି କରିବାକୁ ଚାହୁଁଛୁ।
କରିପାରିବେ, କିଛି ସମସ୍ୟା ନାହିଁ, କିନ୍ତୁ ଘରକୁ ବିସର୍ଜନ କରିବେ, ହିନ୍ଦୁ ରୀତିନୀତିରେ ବିସର୍ଜନ କରିବେ। ବିସର୍ଜନ କରିକି ଶୁଭ ତିଥି ନକ୍ଷତ୍ର ଦେଖିକି ଶୁଭ ଦେଇକିରି ଘର ନିର୍ମାଣ କରିବେ, କୌଣସି ସମସ୍ୟା ନାହିଁ।
ଆଜ୍ଞା, ସେ ଘରେ ଗୋଟେ ବହୁତ ବଡ ଓସ୍ତ ଗଛଟେ ହେଇଯାଇଛି, ସେ ଗଛଟାକୁ ଆମେ କେମିତି ବାହାର କରିବୁ?
ଘର ଆଗରୁ ଭାଙ୍ଗି ଯାଇଥିଲା?
ନାଇଁ ସାର୍, ଭାଙ୍ଗିନି, କିନ୍ତୁ ସେ ଘରେ କେହି ରହି ନଥିବାରୁ ଓସ୍ତ ଗଛ ଗୋଟେ ହେଇଯାଇଛି, ବହୁତ ବଡ ହେଇଛି।
ଚେଷ୍ଟା କରନ୍ତୁ ଗଛଟାକୁ କେମିତି ନେଇକିରି ଯଦି ଖୋଳିକି ଅନ୍ୟ ସ୍ଥାନରେ ତାକୁ ଲଗେଇଦେବେ, ବହୁତ ଭଲ ହବ।
ଆଜ୍ଞା, ବହୁତ ବଡ ଗଛ ହେଇଯାଇଛି।
ତାହେଲେ ତ ଘର ଯେହେତୁ କରିବେ ତାକୁ ତ କାଟିବା ପାଇଁ ପଡ଼ିବ, କିନ୍ତୁ ଅଶ୍ୱତ୍ଥ ବୃକ୍ଷ ହେଉଛି ବିଷ୍ଣୁ ବୃକ୍ଷ, ତାକୁ ପୂଜା ଅର୍ଚ୍ଚନା କରିକି କାଟିବେ। କିନ୍ତୁ ଗୋଟିଏ ଅଶ୍ୱତ୍ଥ ବୃକ୍ଷ ଯଦି କାଟୁଛନ୍ତି ତେବେ ଅତି କମରେ 9ଟି ଅଶ୍ୱତ୍ଥ ବୃକ୍ଷ ରୋପଣ କରି ତାର ସେବା ପୂଜା କରିବେ। କାହିଁକି ନା ଆମର ସନାତନ ଧର୍ମରେ ଅଶ୍ୱତ୍ଥ ବୃକ୍ଷକୁ ବିଷ୍ଣୁ ବୃକ୍ଷ କୁହାଯାଏ ଏବଂ ଜୀବନରେ ଅନେକ ଦୁଷ୍ପର୍ବ ସମୟରେ, କଷ୍ଟ ସମୟରେ ଆମେ ଯଦି ଅଶ୍ୱତ୍ଥ ବୃକ୍ଷକୁ ପୂଜା କରିଥାଉ ତେବେ ଆମକୁ ସମସ୍ତ ପ୍ରକାର କୁଫଳ ଗୁଡ଼ିକ ସୁଫଳରେ ପରିଣତ ହୋଇଯାଇଥାଏ, ଗ୍ରହ କଷ୍ଟ ମଧ୍ୟ ନଷ୍ଟ ହୋଇଥାଏ। ତେବେ ଏତିକି କରନ୍ତୁ, ଠିକ୍ ହେଇଯିବ। ତେବେ ଆଉ ଜଣେ କଲର୍ସ ଅଛନ୍ତି, ନେଇଯିବା। ହ୍ୟାଲୋ। ହ୍ୟାଲୋ।
ହ୍ୟାଲୋ।
ବାସ୍ତୁ ବିଚାରକୁ ଆପଣଙ୍କୁ ସ୍ୱାଗତ। କିଏ କହୁଥିଲେ, କୋଉଠୁ କହୁଥିଲେ, ପରିଚୟ ପ୍ରଦାନ କରନ୍ତୁ।
ଆଜ୍ଞା ସାର୍ ନମସ୍କାର, ମୁଁ ପ୍ରିୟଙ୍କା ମୁଦୁଲି କହୁଥିଲି ତାଳଚେରରୁ।
ନମସ୍କାର, ଜୟ ଜଗନ୍ନାଥ। କୁହନ୍ତୁ କ'ଣ ରହିଛି ସମସ୍ୟା?
ଆଜ୍ଞା, ଆମର ସବୁବେଳେ ସମସ୍ତଙ୍କ ଜଣଙ୍କ ପରେ ଜଣଙ୍କ ଦେହ ଖରାପ ରହୁଛି, ଭଲ ରହୁନି, ସବୁବେଳେ ଘରେ ବି ଅଶାନ୍ତି ରହୁଛି ଟିକେ।
ଡାକ୍ତରଙ୍କର ପରାମର୍ଶ ନେଉଛନ୍ତି?
ଆଜ୍ଞା, ମାନେ ଜଣଙ୍କ ପରେ ଆମ ମାନେ ମୋର ଦେହ ଖରାପ ହେଲେ ତାପରେ ପରେ ମାନେ ଜଣଙ୍କ ପରେ ଜଣଙ୍କର ଲାଗି ରହୁଛି ଟିକେ ଆଉ।
ଘରେ ଆପଣଙ୍କର ପାଇଖାନା କୋଉ ଦିଗରେ ରହିଛି?
ପଶ୍ଚିମ ଦିଗରେ।
ପଶ୍ଚିମରେ। ସିଢ଼ି?
ସିଢ଼ି ପୂର୍ବ ପଟେ ସାର୍।
ସିଢ଼ି ପୂର୍ବ ପଟେ ଯାହା ସମସ୍ୟା ଆଣିବ, ତେବେ ଚିନ୍ତା କରନ୍ତୁନି। ସିଢ଼ିର ଜିଓପାତି ପଦ୍ଧତିରେ ପର୍ଲ ପାୱାର ମ୍ୟାକ୍ସ ଲଗେଇକି ତାକୁ ବାଲାନ୍ସିଂ କରାଇ ଦିଅନ୍ତୁ। ଘରକୁ ସଫା ସୁତୁରା ରଖନ୍ତୁ। ପ୍ରତିଦିନ ବଜରଙ୍ଗ ବାଣ ଶୁଣନ୍ତୁ, ଗାୟତ୍ରୀ ମନ୍ତ୍ର ଶୁଣନ୍ତୁ, ଲଳିତା ସହସ୍ରନାମ ଶୁଣନ୍ତୁ, ଉପଯୁକ୍ତ ସମୟରେ ଔଷଧ ଖାଆନ୍ତୁ, ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ। ଏତିକି କରନ୍ତୁ, ଧୀରେ ଧୀରେ ଆପଣଙ୍କର ସବୁ ସମସ୍ୟା ସମାଧାନ ହେଇଯିବ। ତେବେ ଆଉ ଜଣେ କଲର୍ସ ଅଛନ୍ତି, ନେଇଯିବା। ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ।
ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ପରିଚୟ ପ୍ରଦାନ କରନ୍ତୁ।
ଯାଜପୁର କହୁଛୁ, ଦଶରଥପୁର ଗ୍ରାମରୁ।
କିଏ କହୁଥିଲେ?
ଏଇ
ଆପଣ ମୋ ଠାରୁ ସିଧା ଶୁଣନ୍ତୁ ମ୍ୟାଡ଼ାମ, ଟିଭି ଦେଖନ୍ତୁନି, ସିଧା ମୋ ସହିତ କଥା ହୁଅନ୍ତୁ।
ଆଜ୍ଞା।
ଟିଭି ସାଉଣ୍ଡ ପୁରା ବନ୍ଦ କରିଦିଅନ୍ତୁ।
ଆଜ୍ଞା, ମୁଁ ହେଉଛି ଯାଜପୁର ଦଶରଥପୁର ଗ୍ରାମରୁ ଚମ୍ପାବତୀ ନନ୍ଦୀ କହୁଛି।
ଆଜ୍ଞା, ସମସ୍ୟା କ'ଣ କୁହନ୍ତୁ?
ସମସ୍ୟା ଆମ ଦକ୍ଷିଣ ପୂର୍ବ କୋଣରେ ରହିଯାଇଛି ଲାଟିନ୍।
ଆଜ୍ଞା, ସ୍ୱାସ୍ଥ୍ୟ ସମସ୍ୟା ଆସୁଛି।
ରହିଯାଇଛି ପାଣି ଟାଙ୍କି।
ପାଣି ଟାଙ୍କି ଦକ୍ଷିଣ ପଶ୍ଚିମ କୋଣରେ ରହିପାରିବ, କିଛି ଅସୁବିଧା ନାହିଁ, କିନ୍ତୁ
ପଶ୍ଚିମ ନୁହେଁ, ପୂର୍ବ ଆଉ ଦକ୍ଷିଣ କୋଣରେ ରହିଛି। ଉପରେ ପାଣି ଟାଙ୍କି, ତଳେ ରହିଛି ଲାଟିନ୍।
ମାନେ ଅଗ୍ନି କୋଣ ରହିଛି, ଆର୍ଥିକ ସ୍ଥିତି ଖରାପ ହେବ, ସ୍ୱାସ୍ଥ୍ୟ ମଧ୍ୟ ଖରାପ ହେବ, କ୍ୟାରିୟରରେ ମଧ୍ୟ ସମସ୍ୟା ଆସିବ।
ହେଲା ଦିନରୁ ଆଉ ଆମ ଝିଅ ଦେହ ଜମା ଭଲ ରହୁନି, ଇଆଡୁ ବୋଲି ସିଆଡୁ ଦୁନିଆ ରୋଗ ବାହାରୁଛି।
ଡାକ୍ତରଙ୍କ ପରାମର୍ଶ ନେଇଛନ୍ତି?
ଡାକ୍ତର ପରାମର୍ଶ ତ ଔଷଧ ଖାଉଛି, କମି ଯାଉଛି, ପୁଣି ହଉଛି, ଏଇଭଳି ଚାଲିଛି। ଆଉ
ଡାକ୍ତରଙ୍କ ପାଖକୁ ନେଇ ତାକୁ ପରୀକ୍ଷା ନିରୀକ୍ଷା କରେଇକିରି ଔଷଧ ଦିଅନ୍ତୁ। ତା ସହିତ ମୁଁ ଯେଉଁ ଉପାୟ କହୁଛି ତାକୁ କାଗଜ କଲମ ଧରିକି ଲେଖି ରଖନ୍ତୁ। ଦର୍ଶକ ବନ୍ଧୁ, କେବଳ ସେଇ ମ୍ୟାଡ଼ାମଙ୍କ ପାଇଁ ନୁହେଁ, ସମସ୍ତଙ୍କ ପାଇଁ। ଅଗ୍ନିକୋଣରେ କେବେ ହେଲେ ପାଇଖାନା ହେଉ କିମ୍ବା ପାଣି ଟାଙ୍କି ଅଗ୍ନିକୋଣର ଛାତ ଉପରେ ରହିବା କଥା ନୁହେଁ। ରହିଲେ ସ୍ୱାସ୍ଥ୍ୟ ସମସ୍ୟା ଆସିବ, ମାନସିକ ଅବସାଦ ଆସିବ, ଇନଫ୍ରାରେଡ୍ କାରଣରୁ ଅନେକ ପ୍ରକାର ବହୁବିଧ ରୋଗ ତିଆରି ହେବ। ତେବେ ଯଦି ବି ରହିଯାଇଛି, ଭାଙ୍ଗିବାର ଆବଶ୍ୟକତା ନାହିଁ। ଯେତେବେଳେ ଆପଣ ପାଇଖାନା ବ୍ୟବହାର କରୁଛନ୍ତି, ତାକୁ ଭଲ ଭାବରେ ସଫାସୁତୁରା କରନ୍ତୁ, ଲାଇଜଲ୍ ପକାନ୍ତୁ, ଆଉ ବ୍ୟବହାର ଯେତେବେଳେ ନ ହଉ ତାକୁ ଶୁଖିଲା ପୁରା କରିକି ରଖନ୍ତୁ। ଏବଂ ଟଏଲେଟ୍ ଭିତରେ ଆପଣ ଗୋଟେ 500 ଗ୍ରାମରୁ କେଜିଏର ଫିଟିକିରି ରଖିଦିଅନ୍ତୁ ଏବଂ ଅଗ୍ନିକୋଣରେ ଗୋଟେ ରେଡ଼୍ ବଲ୍ ମଧ୍ୟ ଲଗେଇ ଦିଅନ୍ତୁ। ଯେଉଁ ପାଣି ଟାଙ୍କି ରହିଛି, ପାଣି ଟାଙ୍କିରେ ଆପଣ ଯଦି ଫାୟାର ମ୍ୟାକ୍ସ ଗୋଟେ ଲଗେଇଦେବେ, ତେବେ ମଧ୍ୟ ଜିଓପାତି ପଦ୍ଧତି ଅନୁସରଣ କରି ଠିକ୍ ହେଇଯିବ। ଏବଂ କ୍ୟାନ୍ସର, ଆଣ୍ଟି କ୍ୟାନ୍ସର ପ୍ରୋଟେକ୍ଟର କିମ୍ବା ଆଣ୍ଟି କ୍ୟାନ୍ସର କେମିକାଲ ଏବଂ ଇନଫ୍ରାରେଡ୍ କେମିକାଲ ଟଏଲେଟ୍ରେ ଯଦି ଇନଷ୍ଟଲ୍ କରିଦେବେ, ତେବେ ଏନର୍ଜିରେ ବାଲାନ୍ସିଂ ଆସିଯିବ। ଏସବୁ ସ୍ଥିତିରେ ଆପଣଙ୍କର ପରିବର୍ତ୍ତନ ଆସିଯିବ, ଆପଣ ମଧ୍ୟ ଖୁସିରେ ରହିପାରିବେ। କିନ୍ତୁ କେବେ ହେଲେ ଡାକ୍ତରଙ୍କର ପରାମର୍ଶ ନେବା ପାଇଁ ଭୁଲନ୍ତୁ ନାହିଁ। ଔଷଧ ନିୟମିତ ଖାଆନ୍ତୁ, ଧୀରେ ଧୀରେ ଏଇ ଯେଉଁ ଉପାୟ କରନ୍ତୁ, ପଞ୍ଚଧୂପ ଦିଅନ୍ତୁ, ଘରକୁ ସଫା ରଖନ୍ତୁ, ବଜରଙ୍ଗ ବାଣ ଶୁଣନ୍ତୁ, ଲଳିତା ସହସ୍ରନାମ ଶୁଣନ୍ତୁ, ମହାମୃତ୍ୟୁଞ୍ଜୟ ଶୁଣନ୍ତୁ, ଗାୟତ୍ରୀ ମନ୍ତ୍ର ଶୁଣନ୍ତୁ, ଦେଖିବେ ଆପଣଙ୍କର ଏସବୁ ସମସ୍ୟା ଧୀରେ ଧୀରେ ପ୍ରଶମିତ ହେଇଯିବ, ଆପଣ ସୁଖରେ ରହିପାରିବେ। ଦର୍ଶକ ବନ୍ଧୁ, ଆମ ବାସ୍ତୁ ବିଚାର ଟିମ୍ ଆଜି ପହଞ୍ଚିଛି କଟକ ପ୍ରଫେସର ପଢ଼ାର ଏମିତି ବ୍ୟକ୍ତିଙ୍କ ପରିବାରରେ ଯେ ଆମ କାର୍ଯ୍ୟକ୍ରମକୁ ଦେଖିକି ତାଙ୍କର ଯେଉଁ ସମସ୍ୟା ଥିଲା ସେ ନିଜେ ଚେଷ୍ଟା କରିଛନ୍ତି କେମିତି ସମାଧାନ କରିବା ପାଇଁ। ଆମେ ସଦାସର୍ବଦା କହିଥାଉ ଯେ ଯେତେ ବି ବାସ୍ତୁ ସମସ୍ୟା ଆମରି ଦ୍ୱାରା ତିଆରି ହେଇଛି, ଆମେ ନିଜେ ଚାହିଁଲେ ତାର ପରିବର୍ତ୍ତନ କରିପାରିବା, ନିଜ ନିଜ ପାଇଁ ନିଜ ପରିବାର ପାଇଁ ବାସ୍ତୁବିତ୍ ହେଇପାରିବେ। ସେଇଭଳି ଜଣେ ବ୍ୟକ୍ତିତ୍ୱ ସେ ହେଉଛନ୍ତି ତନ୍ମୟ ପଟ୍ଟନାୟକ ଏବଂ ତାଙ୍କର ସହଧର୍ମଣୀ ସ୍ନିଗ୍ଧା ପଟ୍ଟନାୟକ। ତାଙ୍କ ପାଖରେ ପହଞ୍ଚିଛୁ। ନମସ୍କାର, ଜୟ ଜଗନ୍ନାଥ। ଆପଣ ଆମ କାର୍ଯ୍ୟକ୍ରମ ଦେଖନ୍ତି ଏବଂ ଦେଖିବା ପରେ ଅନେକ କିଛି ପରିବର୍ତ୍ତନ କରିଛନ୍ତି, କହୁଛନ୍ତି ସମସ୍ୟା ଥିଲା ବୋଲି। ତ କ'ଣ ସେ ସବୁ ସମସ୍ୟା ଥିଲା ଆଉ କ'ଣ ପରିବର୍ତ୍ତନ?
ପାଇଖାନାଟା ଥିଲା ଅଗ୍ନିକୋଣରେ।
ଅଗ୍ନିକୋଣରେ ପାଇଖାନା ଆର୍ଥିକ ସ୍ଥିତିକୁ ଖରାପ କରିବ।
ସେଇଟା ପୁଣି ଥିଲା ଗ୍ରୀନ୍ କଲର।
ଆହୁରି ସମସ୍ୟା।
ମୁଁ ତାକୁ ଆପଣଙ୍କ ଏଇ ମାଧ୍ୟମରେ ତାକୁ ପିଙ୍କ କଲର କଲି,
ଗୋଲାପୀ ରଙ୍ଗ କରିଦେଲେ ଆର୍ଥିକ ସ୍ଥିତିରେ ପରିବର୍ତ୍ତନ ହେଇଯିବ।
ଆଜ୍ଞା। ତାପରେ ମୋର ବେଡରୁମରେ ବି ସେମିତି ଗ୍ରୀନ୍ କଲର ଥିଲା।
ଆଜ୍ଞା।
ତାକୁ ୟେଲୋ କଲର କଲି।
ବହୁତ ଭଲ। ସମ୍ପର୍କରେ ଯୋଉ ସମସ୍ୟା ଥିବ, କିଛି ସମ୍ପର୍କରେ ସମସ୍ୟା ଥିଲା କି?
ଆଜ୍ଞା।
ତାହା ବି ପରିବର୍ତ୍ତନ ହେଇଯାଇଥିବ।
ତାପରେ ପୂର୍ବ ଦିଗରେ ଆମର ପୁରୁଣା ଘର ହେତୁ ପୂର୍ବ ଦିଗରେ ସିଢ଼ିଟା ରହିଯାଇଛି।
ଶ୍ରୀ ଉଚ୍ଚ ରକ୍ତଚାପ ଆସିବା କଥା, ହାଇ ବିପି ଅଛି କି?
ହାଇ, ମୋର ବ୍ଲଡ ପ୍ରେସର ଥିଲା। ତାପରେ ମୁଁ ଯେବେଠୁ ଆର ପ୍ରତିକାର କରିଛି କମ ଆସୁଛି।
ଧୀରେ ଧୀରେ କମ ହେଇଯାଇଥିବ।
ଆଉ ତାପରେ ପାଣି ଟାଙ୍କିଟା ଐଶାନ୍ୟ କୋଣରେ ରହିଯାଇଛି, ଯେଉଁଥିରେ କି ପାଣି ଟ୍ୟାପ୍ଟା ସବୁବେଳେ ଲିକେଜ୍ କରୁଥିଲା। ଆଉ ଅନେକ ଜାଗାରେ ବି ବାଥରୁମ୍ ଟପ୍ ଫପ୍ରେ ବି ଲିକ୍ କରୁଥିଲା। ସେଗୁଡ଼ାକ ବି ଆମେ ତାକୁ ପରିବର୍ତ୍ତନ କରିକି ନୂଆ ଲଗେଇଛୁ।
ସେଗୁଡ଼ା ପରିବର୍ତ୍ତନ କରିଦେଲେ, ପାଣି ଯଦି ପରିବର୍ତ୍ତନ କରିଦେବେ, ପାଣି ବହୁତ ନଷ୍ଟ ହେଉଥିଲେ ଆର୍ଥିକ ସ୍ଥିତି ଖରାପ ହେଇଥାଏ। ଯଦି ଟ୍ୟାପ୍ ଗୁଡ଼ାକ ଠିକ୍ କରିଦିଆଯିବ, ଆପଣଙ୍କର ଆର୍ଥିକ ସ୍ଥିତିରେ ପରିବର୍ତ୍ତନ ହେଇଥିବ।
ଆଜ୍ଞା, ତାପରେ ଆପଣଙ୍କୁ ଆସିଛନ୍ତି, ଦେଖନ୍ତୁ, ଆଉ ଯଦି କିଛି ପରିବର୍ତ୍ତନ ହେବ କଲେ ଆମେ ଉପକୃତ ହେବୁ।
ନିଶ୍ଚୟ, କିଛି ଚିନ୍ତା କରନ୍ତୁନି। ଆପଣଙ୍କୁ ପ୍ରଥମେ ଧନ୍ୟବାଦ ଯେ ଆପଣ ଆପଣଙ୍କ ପାଇଁ ନିଜେ ବାସ୍ତୁବିଦ ହେଇଗଲେ। ତେଣୁ ସେଇଟା ହେଉଛି ବଡ଼ କଥା। ଆମ ଓଟିଭି ବାସ୍ତୁ ବିଚାର କାର୍ଯ୍ୟକ୍ରମର ଏହା ହିଁ ହେଉଛି ମତ ଯେ ନିଜେ ନିଜ ପାଇଁ ବାସ୍ତୁବିଦ ହେଇଯାଆନ୍ତୁ। ଯାହା ବି ସମସ୍ୟା ରହିଛି, କୌଣସି ଭଙ୍ଗାରୁଜା ନ କରିକିରି ଆପଣ ନିଜେ ଚାହିଁଲେ ଅନେକ ସମସ୍ୟାର ସମାଧାନ କରିପାରିବେ, ଯାହା ଆମର ଆବଶ୍ୟକତା ନାହିଁ। ଖାଲି କାର୍ଯ୍ୟକ୍ରମ ଦେଖି ମଧ୍ୟ କରିପାରିବେ, ଯାହା ଆପଣ ଏହାକୁ କରିଛନ୍ତି। ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ତଥାପି ଘରକୁ ପୁରା ସ୍କାନିଂ କରିଦେବା, ଯାହା ବି ସମସ୍ୟା ରହିଛି, ଯଦି କିଛି ଅଛି, ତାହେଲେ ତାକୁ ମଧ୍ୟ ଆମେ ବୈଜ୍ଞାନିକ ପଦ୍ଧତିରେ କୌଣସି ଭଙ୍ଗାରୁଜା ନ କରିକିରି ସମାଧାନ କରିଦେବା। ଚାଲନ୍ତୁ। ଠାକୁର ଏଇଠି ଥିଲେ ନା ଅନ୍ୟ କେଉଁ ସ୍ଥାନରେ ଥିଲେ?
ଠାକୁର ଏଇ ଜାଗାରେ ଥିଲେ।
ଏଇ ଜାଗାରେ ଥିଲେ। ତ ଦେଖିବା କ'ଣ ଏନର୍ଜି ରହିଛି ଏବେ। କିନ୍ତୁ ଆପଣଙ୍କର ଯଦି ଦିଗ ଦେଖିବା, ଏଇଟା ହେଉଛି ଉତ୍ତର ପଟର କାନ୍ଥ। ଆପଣ ଠାକୁର ଅନେଇଛନ୍ତି ଦକ୍ଷିଣକୁ, ତେଣୁ ଏଇଠି ଏନର୍ଜି ଠିକ୍ ଥିବା କଥା। ଏବେ ଚେକ୍ କରିନେବା କ'ଣ ରହିଛି ଏନର୍ଜି। ବହୁତ ଭଲ ରହିଛି। ଇଏ ହେଉଛନ୍ତି ଠାକୁର ନିଗମାନନ୍ଦ।
ଠାକୁର ନିଗମାନନ୍ଦ।
ବହୁତ ଭଲ ରହିଛି, ସବୁ ଠିକ୍ଠାକ୍ ରହିଛି। ଏଠି କୌଣସି ଆପଣଙ୍କର ସମସ୍ୟା ନାହିଁ ଏବଂ କଲର୍ ବି ଯେଉଁ ରହିଛି ଏକଦମ ଠିକ୍ ରହିଛି। ଏଇଟା ଐଶାନ୍ୟ କୋଣ, ଏଇ କଲର୍ ଠିକ୍ ରହିଛି, କୌଣସି ସମସ୍ୟା ନାହିଁ। ଦେଖନ୍ତୁ, ଆପଣଙ୍କର ଐଶାନ୍ୟ କୋଣରେ ଏକଦମ ପାଣି ଟାଙ୍କିଟା ଅଛି। ଐଶାନ୍ୟ କୋଣରେ ପାଣି ଟାଙ୍କି ଦେଲେ ଉଚ୍ଚ ରକ୍ତଚାପ, ବ୍ରେନ୍ ଷ୍ଟ୍ରୋକ୍ ଭଳି ସମସ୍ୟା ହେଇଥାଏ। ତେବେ ଚିନ୍ତା କରନ୍ତୁନି, ଆର ଯଦି ଆମେ ପ୍ରତିକାର କରେଇ ନେବା, 2 2 ପାୱାର ପର୍ଲ ମ୍ୟାକ୍ସ ଯଦି ଆମେ ଲଗେଇଦେବା, ଏ ଏନର୍ଜି ବାଲାନ୍ସିଂ କରିଦେବ, ଇଏ ଠିକ୍ ହେଇଯିବ। ଆପଣ ଯେଉଁ ପାଣି ଟ୍ୟାପ୍ ଗୁଡ଼ାକ ଥିଲା, କେବଳ ସେଇଟାକୁ ଠିକ୍ କରେଇ ଦେଇଛନ୍ତି, ବାକି ଏତିକି କାମ ଏଇଠି କରିଦେଲେ ଏଇଟା ଏକଦମ ଠିକ୍ ହେଇଯିବ। ଦର୍ଶକ ବନ୍ଧୁ, କେବେ ହେଲେ ପାଣି ଟାଙ୍କି ଐଶାନ୍ୟ କୋଣରେ, ପୂର୍ବ ଭାଗରେ, ଅଗ୍ନି କୋଣରେ କିମ୍ବା ବ୍ରହ୍ମସ୍ଥାନରେ ରଖନ୍ତୁନି, ଯାହା ସମସ୍ୟା ଆଣିବ। ସାର୍ଙ୍କର ତ ଯାହା ସମସ୍ୟା ଆସିଥିଲା, ଆମ କାର୍ଯ୍ୟକ୍ରମ ଦେଖିକି ଅନେକ କିଛି ପରିବର୍ତ୍ତନ କରିଛନ୍ତି, ଧୀରେ ଧୀରେ ସେ ଖୁସି ଅଛନ୍ତି। ଆପଣ ନିଜ ପାଇଁ ନିଜେ ବାସ୍ତୁବିତ ହେଇପାରିବେ, ସେଥିପାଇଁ ବାସ୍ତୁବିତର ଆବଶ୍ୟକତା ପଡ଼ିବନି। ଆପଣ ଯଦି ବାସ୍ତୁ ନିୟମକୁ ଧ୍ୟାନ ଦେବେ, ତେବେ ଆପଣ ନିଶ୍ଚୟ ଖୁସିରେ ରହିପାରିବେ। ଆସନ୍ତୁ ଦେଖିବା କ'ଣ ବେଡ଼ରୁମ୍ରେ ଏନର୍ଜି ରହିଛି। ବଢ଼ିଆ ରହିଛି ବେଡ଼ରୁମ୍ ବହୁତ। ଇଏ କ'ଣ ଆଗରୁ ଏ କଲର୍ ଥିଲା ନା ଏ କଲର୍ ନଥିଲା?
ନା, ଏ କଲର୍ ନଥିଲା।
କେଉଁ କଲର୍ ଥିଲା?
ଏଇଟା ଗ୍ରୀନ୍ କଲର୍ ଥିଲା।
ଗ୍ରୀନ୍ କଲର୍ ଥିଲା।
ଲାଇଟ୍ ଗ୍ରୀନ୍ ଥିଲା।
ଦେଖିବା ବେଡ଼୍ରେ କ'ଣ ପୋଜିସନ୍ ରହିଛି, ଚେକ୍ କରିନେବା ଏନର୍ଜି। ବହୁତ ଭଲ ଏନର୍ଜି ଅଛି, କୌଣସି ବି ସମସ୍ୟା ନାହିଁ। ବେଡ଼ରୁମ୍ ଭଲ ଅଛି, କିନ୍ତୁ ଆପଣ ଏଇଠି ଯେଉଁ ରଖିଛନ୍ତି ଆଲମିରା, କେଉଁଠି ରଖିଛନ୍ତି କି? ଏଇଟା ଐଶାନ୍ୟ କୋଣରେ ରଖିଦେଇଛନ୍ତି ବେଡ଼ରୁମ୍ର, ଯାହା ଆପଣଙ୍କ ପାଇଁ ଶୁଭଙ୍କର ନୁହେଁ। ତେବେ ଚେକ୍ କରିନେବା କ'ଣ ରହିଛି ଏନର୍ଜି। ମାଇନସ୍ କରୁଛି ଇଏ। ଆପଣଙ୍କୁ ଉଚ୍ଚ ରକ୍ତଚାପ ଯେଉଁ ରହିଥିଲା, ଏବେ ଭଲ ହେଇଥିଲେ ମଧ୍ୟ ଇଏ ବେଳେବେଳେ ସମସ୍ୟା କରିବ, ଆପଣଙ୍କ ଆର୍ଥିକ ସ୍ଥିତିକୁ ଖରାପ କରିବ।
ସାର୍, ଏଇ ଆଲମାରି କୋଉଠି ରଖିବି?
ଆପଣ ଦକ୍ଷିଣ ପଶ୍ଚିମ ଦିଗରେ ବା ଦକ୍ଷିଣରେ କିମ୍ବା ପଶ୍ଚିମରେ ଯଦି ରଖିବେ, ତେବେ ବହୁତ ଶୁଭ ହେବ, ଏନର୍ଜି ମଧ୍ୟ ଠିକ୍ ରହିବ, କୌଣସି ସମସ୍ୟା ଆପଣଙ୍କୁ ହେବନି। ଐଶାନ୍ୟ କୋଣରେ କେବେ ହେଲେ କୌଣସି ଭାରି ଜିନିଷ ରଖନ୍ତୁନି, କାରଣ ଆପଣ ଅନେକ ପରିବର୍ତ୍ତନ କରିଛନ୍ତି। ଏଇଟା ମଧ୍ୟ ପରିବର୍ତ୍ତନ କରାଇ ଦିଅନ୍ତୁ, ଆହୁରି ମଧ୍ୟ ଆପଣଙ୍କୁ ବହୁତ ଲାଭ ହେବ, ସମସ୍ୟା ଆପଣଙ୍କର ସମାଧାନ ହେଇଯିବ। ଚାଲନ୍ତୁ ଦେଖିନେବା ରୋଷେଇ ଘର। ରୋଷେଇ ଘରକୁ ଯଦି ଚେକ୍ କରିବା, ତେବେ ରୋଷେଇ ଘରଟି ଆପଣଙ୍କର ପୂର୍ବ ଭାଗରେ ଅଛି, ଠିକ୍ ଅଛି। କିନ୍ତୁ ରୋଷେଇ ଘରର କଲର୍କୁ ଆପଣ ବ୍ଲୁ କରିଦେଇଛନ୍ତି, ଯାହା ଠିକ୍ ନୁହେଁ। ତେଣୁ ରୋଷେଇ ଘର ରଙ୍ଗକୁ ବଦଳାଇ ଦେବେ, ଧଳା ରଙ୍ଗ କରିଦେବେ ବା ହ୍ୱାଇଟ୍ କଲର୍ କିମ୍ବା କ୍ରିମ୍ କଲର୍ କିମ୍ବା ୟେଲୋ କଲର୍ ଯଦି କରିଦେବେ, ବହୁତ ଭଲ ହେବ ପୂର୍ବ ଭାଗରେ। ଏବଂ ଯେଉଁ ପାଣିର ବେସିନ୍ଟା ରହିଛି, ଆପଣଙ୍କ ରୋଷେଇ ଘର ଅଗ୍ନି କୋଣରେ ରହିଯାଇଛି, ଯାହା ବାସ୍ତୁ ନିୟମକୁ ଗ୍ରହଣ କରାଯାଇ ନାହିଁ। ତେଣୁ ଚିନ୍ତା କରନ୍ତୁନି, ଭାଙ୍ଗିବାର ମଧ୍ୟ ଆବଶ୍ୟକତା ନାହିଁ। ଆପଣ ତ ସଫାସୁତୁରା ରଖିଛନ୍ତି, ଖାଲି ଗୋଟେ ଫିଟିକି ରଖିଦିଅନ୍ତୁ ଏବଂ ସେଇ ଜାଗାରେ ଆପଣ ଗୋଟେ ରେଡ଼୍ ବଲ୍ ଲଗେଇ ଦିଅନ୍ତୁ।
ଏବେ ଆମେ ଦେଖିବା ଡାଇନିଂ ଟେବୁଲରେ କ'ଣ ରହିଛି ଏନର୍ଜି, ଚେକ୍ କରିନେବା କ'ଣ ଏନର୍ଜି ରହିଛି। ବହୁତ ଭଲ ଏନର୍ଜି ଅଛି। ଆପଣ ଏଠି ଖାଉଛନ୍ତି, କୌଣସି ସମସ୍ୟା ନାହିଁ। ଆପଣ କେତେ ଗୁଡ଼ାକ ମଧ୍ୟ କଲର୍ ମେଟେରିଆଲ୍ସ ରଖିଛନ୍ତି, କିନ୍ତୁ ଯଦି ଆପଣ ଫଳର କୌଣସି ପାତ୍ର ରଖିକି କିଛି ଫଳ ରଖିଦେବେ, ତାହେଲେ ମଧ୍ୟ ଏନର୍ଜି ବହୁତ ଭଲ ରହିବ, କୌଣସି ସମସ୍ୟା ହେବନି ଏବଂ ଏ ଏନର୍ଜି ମଧ୍ୟ
ଏଇଟା କାଢ଼ିଦେବୁ।
ଏ ଥାଉ, କୌଣସି ସମସ୍ୟା ଆପଣଙ୍କୁ କରିବନି, ଏଇଟା ଠିକ୍ ରହିଛି, କିଛି ଅସୁବିଧା ନାହିଁ। ଯଦି ଆକ୍ଚୁଆଲି ଟେବୁଲ ଉପରେ ଏଇଟା ରଖିବା କଥା ନୁହେଁ, ହେଭି ରହିବ। ଫ୍ରୁଟ୍ସ ରଖିବେ। ଏ ଯେଉଁ ପାଣିର ଏତେ ବଡ଼ ଜାର୍ ରହିଛି, ଯାହା ଠିକ୍ ନୁହେଁ। ଆପଣ ଯଦି ଏଠି ଜଣେ ବସିକି ଖାଇବ, ସେ ଆଗ ଲୋକଟାକୁ ଦେଖିପାରିବନି। ତେଣୁ ଏଇଟା ସ୍ଥାନ ପରିବର୍ତ୍ତନ କରିଦେଇ ଏଠି ଫ୍ରୁଟ୍ସର ଗୋଟେ ପାତ୍ରରେ କିଛି ଫ୍ରୁଟ୍ସ ରଖିଦେବେ କିମ୍ବା ଚାଙ୍ଗୁଡ଼ିରେ ଫ୍ରୁଟ୍ସ ଯଦି ରଖିଦେବେ, ବହୁତ ସୁନ୍ଦର ହେବ ଏବଂ ଏନର୍ଜି ମଧ୍ୟ ଠିକ୍ ରହିବ। କିନ୍ତୁ ଆମେ ଯଦି ଦେଖିବା, ଆପଣଙ୍କର ଯେଉଁ ସିଢ଼ି ରହିଛି ବ୍ରହ୍ମସ୍ଥାନରୁ ଆଗକୁ ଯାଇଛି, ବେଳେ ଅନେକ ସମୟ ନଜରି ଅଛି, ଦେଖାଯାଇଛି ଯେ ବ୍ରହ୍ମସ୍ଥାନରେ ଯଦି ସିଢ଼ି ରହିଲା ଏବଂ ପୂର୍ବ ଭାଗରେ ସିଢ଼ି ରହିଲା, ଉଚ୍ଚ ରକ୍ତଚାପ ଆସିଥାଏ, ଅଣ୍ଟା ଏବଂ ଆଣ୍ଠୁର ମଧ୍ୟ ଯନ୍ତ୍ରଣା ଆସିଥାଏ। ସେମିତି କିଛି ଭୋଗ କରିଛନ୍ତି କି? ଗାଇନୋଲୋଜିକାଲ ପ୍ରୋବ୍ଲେମ୍ କିଛି ଭୋଗ କରିଛନ୍ତି କି? ଠିକ୍ ଅଛି, ଯାହା ତ ଭୋଗ କରିସାରିଛନ୍ତି, ତେବେ ଚିନ୍ତା କରିବାର ନାହିଁ। ଯେଉଁ ସିଢ଼ି ରହିଛି, ସିଢ଼ି ତଳେ ଆମେ ଯେହେତୁ ଏଇଟା ଆପଣଙ୍କର ରହିଛି 50 ଡିଗ୍ରୀ ଭିତରେ ରହିଛି, ପୂର୍ବ ଦିଗରେ ରହିଛି 50 ଡିଗ୍ରୀ ଭିତରେ ଐଶାନ୍ୟ କୋଣକୁ ଛାଡ଼ିକି, ତେବେ ଆମେ ପଲ୍ ପାୱାର ମ୍ୟାକ୍ସ ଯଦି ଇନଷ୍ଟଲ୍ କରିଦେବା, ବାଲାନ୍ସିଂ ହେଇଯିବ। ଯାହା ତ କଷ୍ଟ ଭୋଗ କରିସାରିଛନ୍ତି, ଅନେକ ଜିନିଷ ବି ଆପଣ ନିଜେ ଚେଞ୍ଜ କରିଛନ୍ତି ଆମ କାର୍ଯ୍ୟକ୍ରମ ଦେଖି, ଏଇଟା ୟାକୁ ଯଦି ଆମେ କରିଦେବା, ଆହୁରି ମଧ୍ୟ ଆପଣଙ୍କର ବହୁତ ଜିନିଷରେ ପରିବର୍ତ୍ତନ ହେଇଯିବ, ସ୍ୱାସ୍ଥ୍ୟରେ ମଧ୍ୟ ଅନେକ ପରିବର୍ତ୍ତନ ହେଇଯିବ। କିନ୍ତୁ ମ୍ୟାଡ଼ାମ୍, ଯାହା ତ ଘଟିଛି, ଏବେ ଡାକ୍ତରଙ୍କର ପରାମର୍ଶ ନିଶ୍ଚୟ ନିଅନ୍ତୁ, ଡାକ୍ତରଙ୍କର ପରାମର୍ଶ ନେଇ ଟ୍ରିଟମେଣ୍ଟ ହୁଅନ୍ତୁ। ତା ସହିତ ବାସ୍ତୁ ନିୟମକୁ ମାନିକି ଆପଣ ଯେଉଁ ଉପାୟ ଉପଚାର ଦେଉଛି ତାକୁ ଗ୍ରହଣ କରି କରନ୍ତୁ, ଦେଖିବେ ବହୁତ ଭଲ ରହିବ। ଆପଣ ଟଏଲେଟ୍ କ'ଣ କହୁଥିଲେ ପରିବର୍ତ୍ତନ କରିଛନ୍ତି, ଚାଲନ୍ତୁ ଟଏଲେଟ୍ଟାକୁ ଦେଖିନେବା। ଦେଖନ୍ତୁ, ଆପଣ ଏଇ ଯେଉଁ ଟଏଲେଟ୍ଟା ଆମେ ଦେଖୁଛେ, ଟଏଲେଟ୍ଟାରେ ଆପଣ ଅଗ୍ନିକୋଣରେ ଅଛି, ପାଣି ଟ୍ୟାପ୍ ଖରାପ ଥିଲା, ଆପଣ ଆକୁ ପୁରା ଆପଣ ପିଙ୍କ କଲର୍ କରିଦେଇଛନ୍ତି ଏବଂ ଟଏଲେଟ୍ ଭିତରେ ମଧ୍ୟ ଫିଟିକିରି ରଖିଛନ୍ତି, ରେଡ୍ ବଲ୍ ମଧ୍ୟ ଆପଣ ଲଗେଇଛନ୍ତି, ଯାହା ଏନର୍ଜିକି ଆପଣ ବହୁତ ବାଲାନ୍ସିଂ କରୁଛି। ତେଣୁ ଆପଣ ଏବେ ଟଏଲେଟ୍ରେ କେବଳ ଆପଣ ଟଏଲେଟ୍ କେମିକାଲ ଆମେ ଯଦି ଇନଷ୍ଟଲ୍ କରିଦେବା, ମ୍ୟାଗ୍ନେଟିକ୍ ଫିଲ୍ଡରେ ଯେଉଁ ଇନଫ୍ରାରେଡ୍ ଏନର୍ଜି କ୍ରିଏସନ୍ ହେଉଛି ତା ବନ୍ଦ ହେଇଯିବ। ଏବଂ ଆପଣ ଟଏଲେଟ୍କୁ ପୁରା ଶୁଖିଲା ବି ରଖିଛନ୍ତି, କୌଣସି ସମସ୍ୟା ନାହିଁ। ତେଣୁ ଦେଖିବେ, ଟଏଲେଟ୍ କାରଣରୁ ଯେଉଁ ଯେଉଁ ଆପଣଙ୍କର ଆର୍ଥିକ ସମସ୍ୟା ଖରାପ ହେଉଥିଲା, ଇଏ ତ ଧୀରେ ଧୀରେ ବଦଳିଲାଣି। ଆମେ ଯଦି ଟଏଲେଟ୍ କେମିକାଲ ଇନଷ୍ଟଲ୍ କରିଦେବା, ତାହେଲେ ମଧ୍ୟ ଆପଣଙ୍କର ଟଏଲେଟ୍ ପୁରା ଠିକ୍ ହେଇଯିବ, ଆପଣଙ୍କୁ କୌଣସି ବି ଆଉ ସମସ୍ୟା ହେବନି। ତନ୍ମୟ ବାବୁ ଏବଂ ସ୍ନିଗ୍ଧା ମ୍ୟାଡ଼ାମ୍ ଆମ କାର୍ଯ୍ୟକ୍ରମ ଦେଖନ୍ତି, ବାସ୍ତୁଚାର କାର୍ଯ୍ୟକ୍ରମକୁ ଦେଖନ୍ତି। ଦେଖିଲା ପରେ ସେ ଅନୁଭବ କଲେ ଯେ ଘରେ ଅଳିଆ ରହିବା କଥା ନୁହେଁ ଏବଂ ଘରର ରଙ୍ଗ କେଉଁଭଳି ଭାବରେ ରହିବା କଥା। ଏସବୁ ଦେଖିଲା ପରେ, ଅନୁଭବ କଲା ପରେ ସେ ଯେଉଁ ଉପାୟ ଉପଚାର ପ୍ରତିକାର କଲେ, କୌଣସି ବାସ୍ତୁବିଦ ତାଙ୍କୁ ସହଯୋଗ କରୁନାହାନ୍ତି, ଆମେ ବି ତାଙ୍କୁ ସହଯୋଗ କରୁନୁ, କିନ୍ତୁ ସେ ନିଜ ପାଇଁ ନିଜେ ଯେତେବେଳେ ବାସ୍ତୁବିଦ ହେଲେ, ଘରକୁ ସଫାସୁତୁରା କଲେ, ଅଳିଆ ଆବର୍ଜନାକୁ ସବୁ ସଫା କରିଦେଲେ ଏବଂ ରଙ୍ଗ ଯେଉଁ ରହିଥିଲା ଭୁଲ ତାକୁ ଠିକ୍ କରେଇଦେଲେ ଏବଂ ଟଏଲେଟ୍କୁ ଠିକ୍ କରେଇଲେ, ଏସବୁ କରିବା ଦ୍ୱାରା ସେ ଆଜି ସୁଖରେ ଅଛନ୍ତି। ଆମେ ଯେଉଁ ତାଙ୍କୁ ଉପାୟ ଉପଚାର ପ୍ରତିକାର ଦେଲୁ, ସେ ଯଦି ତାକୁ ଗ୍ରହଣ କରି କରନ୍ତି, ସେ ବି ନିଶ୍ଚୟ ଖୁସିରେ ରହିବେ। ଓଟିଭି ବାସ୍ତୁ ବିଚାର ପକ୍ଷରୁ ଆପଣଙ୍କ ପରିବାରର ଶୁଭ କାମନା କରି, ଆପଣଙ୍କର ସୁସ୍ଥତା କାମନା କରି, ଆପଣଙ୍କର ଦୀର୍ଘାୟୁ କାମନା କରି ଆମେ ଆପଣଙ୍କୁ ବିଘ୍ନ ବିନାଶକ ଯନ୍ତ୍ର, ଲକ୍ଷ୍ମୀ ଯନ୍ତ୍ର, ବାସ୍ତୁ ଯନ୍ତ୍ର ଓ ଲକ୍ଷ୍ମୀ କଉଡ଼ି ପ୍ରଦାନ କରୁଛୁ। ଆମେ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା କରୁଛି, ଆପଣଙ୍କ ପରିବାର ସୁଖ ସମୃଦ୍ଧିରେ ରହୁ, ସମସ୍ତ ସଫଳତା ମିଳୁ, ଆପଣ ସୁସ୍ଥ ରୁହନ୍ତୁ, ଦୀର୍ଘାୟୁ ରୁହନ୍ତୁ। ଆମେ ଯେଉଁ ଉପାୟ ଉପଚାର ପ୍ରତିକାର ଦେଲୁ, ଯଦି ଆପଣ ଗ୍ରହଣ କରି କରନ୍ତି, ଆପଣ ନିଶ୍ଚୟ ଖୁସିରେ ରହିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଦେଖିଲେ ତ ଦର୍ଶକ ବନ୍ଧୁ, ଆମ ବାସ୍ତୁ ବିଚାର ଟିମ୍ ଆସିଥିଲେ କଟକ ପ୍ରଫେସର ପଡ଼ାର ଶ୍ରୀଯୁକ୍ତ ତନ୍ମୟ ପଟ୍ଟନାୟକ ଏବଂ ଶ୍ରୀମତୀ ସ୍ନିଗ୍ଧା ପଟ୍ଟନାୟକଙ୍କ ଘରକୁ। ତାଙ୍କ ଘରେ କ'ଣ ରହିଥିଲା ବାସ୍ତୁ ସମସ୍ୟା ଏବଂ ସେ ଆମ କାର୍ଯ୍ୟକ୍ରମ ଦେଖିକରି ବି ମଧ୍ୟ ଅନେକ ସ୍ଥିତିରେ ପରିବର୍ତ୍ତନ କରିଛନ୍ତି, ଧୀରେ ଧୀରେ ସୁଖକୁ ଅନୁଭବ କରିଛନ୍ତି। ତେବେ ଆପଣଙ୍କର ଯଦି ଏମିତି କିଛି ସମସ୍ୟା ରହିଛି, ଆମକୁ ହ୍ୱାଟ୍ସଅପ୍ କରନ୍ତୁ। ଆମର ହ୍ୱାଟ୍ସଅପ୍ ନମ୍ବର ହେଲା 8763339908। ଆମେ ନିଶ୍ଚୟ ଆସିବୁ, ଆପଣଙ୍କ ଘରେ ଥିବା ବାସ୍ତୁ ସମସ୍ୟାକୁ ସହଜ ସରଳ ଉପାୟରେ ବୈଜ୍ଞାନିକ ପଦ୍ଧତିରେ କିଛି ଭଙ୍ଗାରୁଜା ନ କରି ତାକୁ ସମାଧାନ କରିବା। ଆଜି ତ ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।